ଗାଇଜ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ welcome କରୁଛି। ମୁଁ ଆପଣଙ୍କର ଆଶୁତୋଷ, ଆପଣଙ୍କୁ welcome କରୁଛି ଆଉ ଗୋଟେ new blog video. New blog ମାନେ ଏଇଟା କ୍ୟାମ୍ପର ସେକେଣ୍ଡ ଡେ। ଆଉ ପିଲାମାନେ ସବୁ ଏଠି ଗାଧେଇ ପାଧେଇ ସବୁ ଏପଟେ ବସିଛନ୍ତି। ଦେଖନ୍ତୁ, ଆମେ ମାନେ 4ଟା ରାତିରୁ ଗାଧେଇ ପାଧେଇ ମାନେ ପୁରା ରେଡ଼ି ହେଇକି ଏଠି ବସିଛୁ। 6ଟା ବେଳକୁ ଆମର ଷ୍ଟାର୍ଟ ହେଇଯିବ ୟୋଗା କ୍ଲାସ୍ ଆଉ ପିଟି। ତାପରେ ପିଲା ସବୁ ରେଡ଼ି ହେଉଛନ୍ତି। ଆମେ ଆଗୁଆ ଯାଇକି ରେଡ଼ି ହେଇଯାଇଥିଲୁ। ଆଉ ମାନେ ଲାଟିନ୍ରେ କ'ଣ କହିବି ଆଉ, ଦୁଃଖର କଥା ସବୁ। ମାନେ ଅବିକା ବି ୱେଟିଂରେ ଅଛନ୍ତି ପିଲା, ଗାଧେଇ ନାହାନ୍ତି କି ଲାଟିନ୍ ଯାଇନାହାନ୍ତି। ଆଉ ରାତିରେ ଯେଉଁ ଶୋଇକି ମଶା, ମାନେ ସାଲ ଘୋଡ଼ି ହେଲେ ବି ସାଲ ଭିତରେ ପଶିକି ମଶା ଖୁମ୍ପିବାରେ ବ୍ୟସ୍ତ, ଆଉ ରାତି ଯାକ ନିଦ ନାହିଁ। ଦେଖନ୍ତୁ, ଯୋଗ ସାର୍ ଆମର ଠିଆ ହେଲେଣି ଆସିକି। ଆଉ କିଛି ସମୟ ପରେ ଆମର ଯୋଗ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ହଉ, ସେଲ୍ଫି ଟିକେ କରିଦିଅ ଆଉ ଚୁତିଆ କରିଦେବା।
7, 6, 7, 8, 9, 10, 11, 12। ଆଉ ଥରେ।
有人。
ହାତ ମାରିଦିଅ, ଗଳା ଦିଅ।
ଦେଖନ୍ତୁ, ଏବେ ଆମର ୟୋଗା କ୍ଲାସ୍ ସରିବା ପରେ ଆମକୁ ଏଇ ଗ୍ରୁପ୍ ମିଳିଛି, ଏଫ୍ ଗ୍ରୁପ୍। ଆମେ ଏଫ୍ ଗ୍ରୁପ୍ ପିଲା ଏଠି ଆମର ଦେଇଛନ୍ତି କଲେଜ କ୍ୟାମ୍ପସ୍ ସଫା କରିବାକୁ। ସେପଟେ କିଛି ପିଲା ଅଛନ୍ତି ଆଉ ଏପଟେ ଆମର ବଏଜ୍। ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି। ଦେଖନ୍ତୁ, ଏପଟେ ଆମର ଲିଡର ଭାଇ ଯିଏ, ସିଏ ଆଉ ଦୁଇ ଜଣ ଭଲେଣ୍ଟିୟର, ସିଏ ସଫାସଫି କରୁଛନ୍ତି। ଆଉ ହଁ, ଦେଖନ୍ତୁ, ମୋତେ ମାନେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି, କାହିଁକିନା ମୁଁ ଅଧିକ ଟିକେ କାମ କରିଦେଲି ତ ସେଥିପାଇଁ ମୋତେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି।
शाबाश बेटा।
ଆଜ୍ଞା ସାର୍ ପଳେଇଲେ କହିକି। ଦେଖନ୍ତୁ, ମୁଁ ବି ଆମ ଲିଡର କହିଲେ ମୁଁ ଗୋଟେ ପତ୍ର ଗୋଟେଇ ଦେଉଛି। ଦେଖନ୍ତୁ, ଏଇଟା ଆମର ୟୋଗା କ୍ଲାସ୍ ପରେ ଆମର ଶ୍ରମଦାନ ହେଲା। ତାପରେ ଆମେ ଏଠି ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଏପଟେ ପିଲା ଗୋଟେ ଗ୍ରୁପ୍ ବସିଛନ୍ତି, ଆମର ଏ ଗ୍ରୁପ୍ ପିଲା ଆସିନାହାନ୍ତି କେତେ ଜଣ। ତ ଆମେ ଏଇଠି 4-5 ଜଣ ଖାଉଛୁ ଏବେ। କ'ଣ କହିଲ?
ଖୈନି, ଗୁଟକା, ବିଭିନ୍ନ ପ୍ରକାରର ନାଁ ଅଛି। ବହୁତ ପିଲା କହନ୍ତି, ମୁଁ ତ ସାଧା ଖାଉଛି, ମୋର କଣ ହେଇଯିବ? କହୁଛନ୍ତି ନା କହୁନାହାନ୍ତି? ଶୁଣିଛ ନା ନାଇଁ? ମୁଁ ଆଜ୍ଞା ସାଧା ଖାଉଛି ମୋର। ଆରେ, ସାଧାରେ ଅନେକ ବାଧା ଅଛି। ସାଧାରେ ଟିକେ ମ୍ୟାଡ଼ାମ, ସାଧାରେ ଅନେକ ବାଧା ଅଛି। ପିଲାମାନେ, ଯାହାକୁ ତୁମମାନେ ସାଧା କହିକି ଖାଉଛ, ଟିକେ ସେଇ ପାନ ମସଲା ମ୍ୟାଡ଼ାମ, ସେ ଯାହାକୁ ସାଧା କହିକି ତୁମମାନେ ଖାଉଛ, ସେ ସାଧା ପାନ ମସଲାକୁ ଟିକେ ଓଲଟାଇକି ଆଜି ଯାଇକି ପଢିବ, ଲେଖା ହେଇଛି, "Chewing pan masala is injurious to health." ବଡ ବଡ ହୋର୍ଡିଂସ ଲାଗିଛି ସାର୍, ବଡ ବଡ ହୋର୍ଡିଂସ ଲାଗିଛି, କୁହ କଥା କେଶରୀ। ଦେଖିଛ ନା ଦେଖିନ? ଜୁବାନ କେଶରୀ, ବୋଲୋ ଜୁବାନ କେଶରୀ, ଓଡ଼ିଆରେ କୁହ କଥା କେଶରୀ। ମୁଁ ଗୀତ ଲେଖିଲି, କୁହ କଥା କେଶରୀ, ହବ ଲକ୍ଷେ ବେମାରୀ, ଖାଅ ଗୁଟକା ସୁପାରୀ, ଯିବ ଜୀବନ ହାରି।
ସମାଜର ଗୋଟେ ନାଗରିକ ହେବି, ମୋର ଦାୟିତ୍ୱ ତୁଲେଇବି। ଇଏ କଥା ତୁମ ମନରେ ଏବେଠୁ ରହିବା ଦରକାର। ନିଜେ ବଞ୍ଚିବା ପାଇଁ କି ଦରକାର, ତା ସହିତ ସମାଜକୁ ପୁଷ୍ଟତା ପରିପୁଷ୍ଟ କରିବା ବି ନିହାତି ଦରକାର। ଜଣେ ହୋଟେଲ ଖୋଲିବ, ହୋଟେଲ କାହିଁକି ଖୋଲିବ? ଡାକ୍ତର ଗୋଟେ କ୍ଲିନିକ କରିବ, କାହିଁକି କ୍ଲିନିକ କରିବ? ଯେଉଁମାନେ ପାଠ ପଢିଛନ୍ତି, ଏମଏ ପଢିଲେ, ସେମାନେ ଗୋଟେ ଇନଷ୍ଟିଚ୍ୟୁଟ କରୁଛନ୍ତି, ଏଜୁକେସନ ଇନଷ୍ଟିଚ୍ୟୁଟ କାହିଁକି ଖୋଲିବେ? To give service.
କିନ୍ତୁ ଇନଡାଇରେକ୍ଟଲି କହୁଛି, ମୋ ପେଟ ପୋଷିବା ପାଇଁ କି ମୋ ନିଜର ଲାଇଭଲିହୁଡ ନେବା ପାଇଁ କି କରୁଛି। କିନ୍ତୁ ଲାଇଭଲିହୁଡ ଯଦି ଫାଷ୍ଟ ଇମ୍ପୋର୍ଟାନ୍ସ ହେବ, ସର୍ଭିସ ଯଦି କଟିଯିବ, ତାହେଲେ you will not be successful. ତୁମେ ସର୍ଭିସ ପ୍ରୋଭାଇଡର, ଯାହାକୁ ସର୍ଭିସ ପ୍ରୋଭାଇଡ କରିବ, ତାକୁ ଯଦି ପ୍ରପର ସର୍ଭିସ ନ ଦବ, ତୋ ପାଖକୁ ପିଲା ଆସିବେ କି? ଯିଏ ସର୍ଭିସ ପାଇବ ସିଏ ଆସିବ ନାହିଁ। ତେଣୁ your quality of service ଭଲ ହେବା ଦରକାର। ମୁଁ ଭଲ ସର୍ଭିସ ଦେବି ବୋଲି ମାନସିକତା ରହିବା ଦରକାର।
ସମାଜ ସେବା ହୁଏତ ଆମର ସେକେଣ୍ଡାରୀ, ସମାଜ ସେବା ଆଦୌ ମୁଖ୍ୟ କଥା ନୁହେଁ। ଯେକୌଣସି ପିଲାଙ୍କୁ ପଚାରିଲେ ଏନ୍ଏସ୍ଏସ୍ କହିଲେ କ'ଣ ନା ସାର୍, ସମାଜ ସେବା କରିବା, ସମାଜ ଦରିଦ୍ର ଲୋକମାନେ ଅଛନ୍ତି, ଅବହେଳିତ ଲୋକମାନେ ଅଛନ୍ତି, ତାଙ୍କୁ ସେବା କରିବା। ଏ ଲକ୍ଷ୍ୟଟା ଆଦୌ ଏନ୍ଏସ୍ଏସ୍ର ତା ମୂଳ ଲକ୍ଷ୍ୟ ନୁହେଁ। ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ହେଲା ନିଜର ସେବା କରିବା। ଯୋଉ ଭଲେଣ୍ଟିୟରଟି ନିଜର ସେବା କରେ ନାହିଁ, ନିଜର ସେବା କରିବାର ମାନେ ନୁହେଁ ଯେ ଗୋଟେ ଅର୍ଥ ରୋଜଗାର କରିକି ନିଜେ କେବଳ ଧନ ସମ୍ପତ୍ତି ରୋଜଗାର କରିବା ତା ନୁହେଁ। ନିଜର ସେବା କରିବା ମଧ୍ୟ ଜ୍ଞାନ ଆହରଣ କରିବା ନିଜର ସେବା କରିବା, ନିଜକୁ ସଂସ୍କାରିତ କରିବା ମଧ୍ୟ ନିଜର ସେବା କରିବା। ନିଜ ଭିତରେ ଯୋଉ ମଣିଷ ପଣିଆ ଅଛି, ଯୋଉ ମଣିଷ ପଣିଆ ଆଜି ଦୁନିଆରୁ ହଜି ହଜି ଯାଉଛି, ସେ ମଣିଷ ପଣିଆକୁ ଉଦ୍ରେକ କରିବା ତା ମଧ୍ୟ ନିଜର ସେବା।
ମିଟିଂ ସରିଗଲା, ତ ଏବେ ଆମ ମିଲ୍ ରେଡ଼ି ହେଇଯାଇଛି। ସେପଟେ ଆମ ପିଲା ଆସିଲେଣି। ଆମେ ଏବେ ଯିବା ଖାଇବା ପାଇଁ। ଦେଖିବା ଆଜି କ'ଣ ଆଇଟମ୍ ହେଇଛି। ଆଗ ଧୁଆ ଧୁଇ ପଡ଼ିବା। ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଡେର ମିଲ୍ ଖାଇବା। ଏପଟେ ମାଣିଆ ବନ୍ଧ ପିଲା ବସିଛନ୍ତି ମୋ ପାଖରେ, ଆଉ ଏପଟେ ମ୍ୟାମ୍ ଆଉ ପିଲା ସବୁ ବସିଛନ୍ତି। ଆଜି ଡାଲି, ଭାତ ଆଉ କ'ଣ ଏରା ଶାଗ ଫାଗ ସବୁ ହେଇଛି। ଆଉ ଖାଇସାରିକି ଆପଣଙ୍କ ସହ କଥା ହେବି। ଆଉ ୟାଙ୍କର ସାଲେପୁରରେ ଜଣେ ସାଙ୍ଗ ଦେଖା ହେଇଗଲେ, ତ ୟାକୁ ଗିଫ୍ଟ ଦେଇଛନ୍ତି। ଆଉ ଇଏ ଜଣକ କ'ଣ ହେଇଛି, ଇଏ ଗୋଟେ ଗିଫ୍ଟ ଆଣିଥିଲା, ୟା ବ୍ୟାଗରୁ କିଏ ନେଇଯାଇଛି କି ପଡ଼ିଯାଇଛି କି କ'ଣ ହେଇଛି କେଜାଣି, ମାନେ 250 ଟଙ୍କା ପାଣିରେ ପଡ଼ିଲା। ଆଉ ସେଟା କିଏ ନେଇଛି? ଏପଟେ CCTV, ଆମର ଥାର୍ଡ଼ ପର୍ସନ୍ CCTVଙ୍କୁ ଟିକେ ଦେଖେଇବା, ଆଉ ଦେଖିକି ଜଣାପଡ଼ିବ କେଉଁ ଭଦ୍ର ବ୍ୟକ୍ତିଟି ନେଇଛନ୍ତି। ଆଉ ଏବେ ଗିଫ୍ଟ ଅନବକ୍ସିଂ ହେବ, ଦେଖିବା। ଗୋଟେ ମାନେ ଦୁର୍ଲଭ ଜିନିଷଟେ ମତେ ଲାଗୁଛି।
ତମ ଜଲ୍ଦି ଜଲ୍ଦି ହେଇଗଲା।
ଭଲ ଜିନିଷଟେ ବୋଧେ।
ୱାଲେଟ୍।
ୱାଲେଟ୍, ଆରେ ୱାଲେଟ୍ ନାହିଁ ନା ତମର କ'ଣ?
ଭଲ ୱାଲେଟ୍।
ଖୋଲୁନ।
କହିବ ଏତେ ଟଙ୍କା ଦେଇକି।
ଖୋଲ, ତମେ ଅଧିକ ଫୁଟେଜ ଖାଇଲ।
ଟାଇମ୍ ଲାଗୁଛି।
ଏଟା ତ ଚିରିବ, ଫୋପାଡ଼ିବ, ସଇଲା।
ହଁ।
ପଇସା ରଖିବ ୱାଲେଟ୍କୁ। ଦେଖନ୍ତୁ, ଏଇ ୱାଲେଟ୍ଟି ଆମର ଜଗନ୍ନାଥ ସାଙ୍ଗ ଦେଇଛନ୍ତି। ମାନେ ଏଇ ଛୋଟିଆ ଗିଫ୍ଟଟା ରିଭ୍ୟୁ କରିବି ବୋଲିକା।
ଛୋଟିଆ କହୁଛ?
ହଁ, 2 ମିନିଟ୍ ହେଇଗଲା। ରେଡ଼ି, ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ୱାଲେଟ୍। ଦେଖନ୍ତୁ, ଆମେ ଏବେ ଖାଇକି ଆସିକି ଶୋଇଛୁ। ଆଉ ୟା ପରେ 2:30ରେ, 2:30?
2ଟା।
2:30ରେ ମିଟିଂ ଅଛି ନା?
2ଟା କହିବ।
2:30ରେ ମିଟିଂ ଅଛି। ଆପଣ ଫ୍ୟାନ୍ ପଙ୍ଖା ଗଣୁଥାନ୍ତୁ, ଆମେ ଶୋଇଲୁ।
ଏବେ ମୋ ଆଡ଼କୁ ସମସ୍ତେ ଅନେଇବ, ମୁଁ ଆଙ୍କୁଛି। ଯଦି ଆଙ୍କିଦେଲି
100 ଟଙ୍କା, 100 ଟଙ୍କା।
ମୋ ଚାର୍ଜ ଦ୍ୱିଗୁଣା।
ଆଜ୍ଞା, 2 ଟଙ୍କା ଲେଖା।
ଘଣ୍ଟାଏ ପାଇଁ ମୁଁ ଟାଇମ୍ ନେଇଛି, 2 ଘଣ୍ଟା ବସିବି।
ଏ, ଚଳିବ ଚଳିବ।
Silent, silent. ଏବେ କେହି ଅଲଗା କଥା ହବନି, ମୋ ଆଡ଼କୁ ଅନା। ମୁଁ ତିନିଟା ଚିତ୍ର ଆଙ୍କିବି, ଠିକ ଅଛି? ଟାଇମ୍ ଗୋଟେ ମିନିଟ୍ ଭିତରେ। ଆଉ ଠିକ ଅଛି, ବେଶୀ ସମୟ ନେବାର ନାହିଁ।
ନାଇଁ।
ଫଟାଫଟ ଆଙ୍କିଦେବି। ସେ ପଛପଟ ପିଲାଟି ମୋ ଆଡ଼କୁ ଅନେଇକି ତା କହିଦିଅ ମୁଁ ସୁନ୍ଦର ବୋଲି।
ଏଇଟା କ'ଣ?
ଆରେ, ଏଇଟା ମୋର ଗୋଟେ ଜିନିଷ ତିଆରି ହଉଛି। ତୋ ପାଇଁ ଗୋଟେ ଗ୍ରାଫ କରି କହିବି ନା, ଗୋଟେ ମିନିଟ୍ ଟାଇମ୍ ନେଇଯା, ଧୈର୍ଯ୍ୟ ରଖ। ଦେହ ଭଲ ଲାଗିବ, ଗୋଟେ କାଶୁଛି।
ଏଇ।
In these recent years, social media has played a pivotal role in rising the fabrics of Indian society.
So there are various sources of advantages of social media. So then I like to The biggest disadvantages of the social media is addiction. The youth generation are morely addicted to the social media so that their education system cannot go ahead.
ଆମର ବର୍ତ୍ତମାନ ମାନେ କ'ଣ ସବୁ କ୍ଲାସ୍ ସେସନ୍ ସବୁ ସରିଯାଇଛି। ଏପଟେ ଆମର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସବୁ ପିଲା ଏନ୍ଜୟ କରୁଛନ୍ତି ପଛପଟେ। Performance of the competition. ଆଉ ସେ ଫୋପଡ଼ା।
सपनों में रोज आए, आ जिंदगी में आना, जाने जाना, क्यों मैं तुझे दीवाना। सपनों में रोज आए, आ जिंदगी में आना सनम।
ଆଉ ସେ ଫୋପଡ଼ା।
सपनों में रोज आए, आ जिंदगी में आना, जाने जाना, क्यों मैं तुझे दीवाना। सपनों में रोज आए, आ जिंदगी में आना सनम।
लुह ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି।
ଯାହା କରିବ।
करने की इनको।
କଲଚରାଲ ପ୍ରୋଗ୍ରାମ୍ ସରିଯାଇଛି। ଏବେ ଆମର ମାନେ କ'ଣ କାଲିର ପ୍ରୋଗ୍ରାମ୍ ପାଇଁ ସବୁ କାମ ବଣ୍ଟା ହେଉଛି, କିଏ କେଉଁ ଗ୍ରୁପ୍। ଆମର ଏଫ୍, ଆମର କ'ଣ ହେବ ମୁଁ ଜାଣିନି, କେଉଁ ଦାୟିତ୍ୱ ଦିଆହେବ। ସମସ୍ତଙ୍କ ପରେ ଆମର ଏଫ୍ ଅଛି, ତ ଦେଖାଯାଉ କ'ଣ ଆମକୁ ଦାୟିତ୍ୱ ମିଳୁଛି। ମ୍ୟାଡ଼ାମ୍ ସବୁ ମାନେ ଦାୟିତ୍ୱ ବାଣ୍ଟୁଛନ୍ତି ସମସ୍ତଙ୍କୁ, ସବୁ ଲିଡରମାନଙ୍କୁ। ଆମର ସବୁ ଠିଆ ହେଇଛନ୍ତି ଯେଉଁମାନେ ସବୁ ଲିଡର ଅଛନ୍ତି, ମାନେ ଗ୍ରୁପ୍ ଲିଡର ସବୁ A B C D E F ଯାଏଁ ହେଇଛି ଗ୍ରୁପ୍, ତ ସେଗୁଡ଼ା। ଆମର ଏବେ ଡିନର ପାଇଁ ଆମେ ଆସିଲୁ ହେରି ଜଗନ୍ନାଥ ବାଜିଲା। ଆଉ ଏପଟେ ସାଗର ବାବୁ, ଏପଟେ ଇଏ ୟାଙ୍କ ନାଁ କ'ଣ ମୁଁ ଜାଣିନି ଭଲସେ। ଆଜି ସେଇ ଆଜି କ'ଣ ପନିର ହେଇଛି? ପନିର ହେଲା।
ପନିର କୁତୁ କୁତୁ।
ପନିର କୁତୁ କୁତୁ ଆଉ ଡାଲି ଆଉ ଭାତକୁ ରୁଟି। ଆସନ୍ତୁ ଖାଇବା, ଯିଏ ଖାଇବା କଥା ଆସ, ନହେଲେ ଖାଇକି ଶୁଅ। ଦେଖନ୍ତୁ, ଆମର ଡିନର ସରିଯାଇଛି। ଏ ପିଲାଟି ଏଠି ଗୀତ ଗାଉଛି, ଦେଖନ୍ତୁ।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମେ ତ କ୍ଷମାର ସାଗରଟିଏ।
Guys, ଦେଖନ୍ତୁ, ଆମର ଏବେ ଆମର କେଉଁ ଡ୍ୟାନ୍ସ ଗ୍ରୁପ୍ ମୁଁ ଜାଣିନି, ବାକି ଏବେ ଲେଟ୍ ନାଇଟ୍ରେ ମାନେ ଶିଖୁଛନ୍ତି, ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ତାଙ୍କର। ଆଉ କାଲି ଆପଣମାନେ ଏଇ ଦୃଶ୍ୟକୁ ମାନେ ତାଙ୍କର କଷ୍ଟ୍ୟୁମ୍ ସହିତ ଦେଖିପାରିବେ। ଆଉ ଏ ସହିତ ମୋର ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଶେଷ ହେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଦେଖନ୍ତୁ କେମିତି ଅଣ୍ଟା ହଲେଇ ହଲେଇ ନାଚୁଛନ୍ତି, ଦୁମ୍ ଦୁମ୍ ହେଉଛି ପୁରା ତଳ। ଆଉ କ'ଣ କହିବି, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।